ମଜୁରିଆଙ୍କ ନାଁରେ 10 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଧାନବସାରେ ଏପରି ଅଭିଯୋଗ ଆସିଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତି ହେଲେ ନବୀନ ବାଗ। ତାଙ୍କ ନାଁରେ 10 କୋଟି ଟଙ୍କାର ଜିଏସ୍ଟି ଠକେଇର ଅଭିଯୋଗ ଆସିଛି। ତାଙ୍କର ସମ୍ପତ୍ତି କହିଲେ କେବଳ ଗୋଟିଏ ଏକର ଜମି। ଚାଷ କାମ ଛଡ଼ା ନବୀନ ବାଗ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ଚଳାନ୍ତି। କିନ୍ତୁ 10 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସିବା ପରେ ତାଙ୍କର ନିଦ ହଜିଯାଇଛି। ଜିଏସ୍ଟି ପକ୍ଷରୁ ତାଙ୍କୁ ସମନ ଜାରି କରାଯାଇ ଖୋଳତାଡ଼ କରାଯାଉଛି। 8 ମାସ ହେଲା ନବୀନ ବାଗ ନିକଟସ୍ଥ ଗାଁର ଦିଲ୍ଲୀପ ମେହେରଙ୍କୁ ଋଣ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟଠାରୁ ଆରମ୍ଭ କରି ସମସ୍ତ ଡକ୍ୟୁମେଣ୍ଟ ଦେଇଥିଲେ। ହେଲେ ତାଙ୍କର ବାଗ ଆଣ୍ଡ ବାଗ ନାଁରେ ଏକ କମ୍ପାନୀ କରାଯାଇ 10 କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଛି। ନବୀନ ବାଗଙ୍କ ଡକ୍ୟୁମେଣ୍ଟ ନେଇଥିବା ଦିଲ୍ଲୀପ ମେହେରଙ୍କର ସହିତ ଏବେ ଯୋଗାଯୋଗ ହୋଇପାରୁନାହିଁ।
ପରିବାର ପୁରା ବହୁତ ଦୁଃଖିତରେ, କିଏ ଖାଇବାର ନାହିଁ, ପିଇବାର ନାହିଁ, ପୁରା ଏକଦମ ସବେ ପଡ଼ି ଯାଉଛନ୍। କାହାକେ ହସ୍ପିଟାଲ, କାହାକେ କାଣା ଏନ୍ତା ନିଆ ପଡୁଛି। ଆମେ 10 କୋଟିର ଠକେଇ ବେଲେ ଆମେ ତ 10 କୋଟି ହଜାର ଦେଖବାର ଲୋକ ନୁହେଁ। ସେ କୋଟି ଯାକ ବେଲା ବେଲେ ଆମର ଆରୁ ଯେ ଏସବୁ ନେନ, ଆମର ଧୈର୍ଯ୍ୟ ଆଉ ନେନ ଆମର ପାଖେ। ସେଥିର୍ ଲାଗି ଆମେ ବୋଲିକରି ଏଇଟା ଆମେ ରନ୍ଧା ବସବାର ନାଇଁ ଆମର ପାଖେ।
ସ୍କୁଟିର ଠକେଇ ହେଇଛେ ଆରୁ ଦିଲ୍ଲୀପ ଆମର ନେଇ ଆମେ ଲୋକଟେ ଆଉ ଆରୁ ଜମିନ ଏକଡ଼େ ଅଛି। ଆମର ତିନିଟା ଝିଅ ଆଜ୍ଞା, ତାହାକୁ ଦଣ୍ଡ ମିଲୁ। ଆମେ ତ ହତା ପରିବାର ଦେଖୁଛୁ।
ଭବାନୀପାଟଣାନୁ ଜିଏସ୍ଟି ଗୋଟେ ଆସିଲେ ସେ ଅଫିସର ମାନେ, ଆଉ ଏମାନଙ୍କୁ ତୁମେ 10 କୋଟି ଟଙ୍କାର ଗୋଟେ ଫ୍ୟାକ୍ଟ୍ରି ଅଛି ନବୀ ବାଗ ଆଣ୍ଡ ବାଗ କମ୍ପାନୀ, ଆର୍ ତୁମେ ପ୍ରୋପାଇଟର ନବୀନ ବାଗ ବୋଲିକରି କହିଲେ ବୋଲେ ଆମେ ଗାଁ ଲୋକ ଆଜ୍ଞା ପୁରା ଆଶ୍ଚର୍ଯ୍ୟ ହେଇଗଲୁ ଯେ ଇ ତ ହେତ୍କିରି ଲୋକ ନୁହେଁ, ସେ ପାଠ ସାଠ ପଢ଼ି ନାହିଁ, ଗୋଟେ ନିହାତି ଗରିବ ଲୋକ, ଇ କେନ 10 କୋଟି ଟଙ୍କାର ଏଡ଼େ କାରବାର କରବା ବୋଲି ଆମେ ସବେ ଚିନ୍ତାରେ ଅଛୁ ଆଜ୍ଞା। ଏଥିରେ ଯିଏ ବି ଆସାମୀ ଏ ଆର୍ ଇ ଚେର୍ ଯେନ୍କେ ବି ଲମିଛେ ଆଜ୍ଞା, ଏଇଟା ଗୋଟେ ତାହାକେ ସଜା ମିଲୁ, ଆମେ ଏଇଟା ଚାହୁଁଛୁ।